ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆମ ଭାରତର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟି ଟପିକ୍ ଉପରେ ଡିସ୍କସ୍ କରିବା। ପ୍ରଥମ ଅପଡେଟ୍ରେ ତେଜସ୍ ବିମାନର ଏକ୍ସପୋର୍ଟ ବିଷୟରେ ରହିଥିବା ବେଳେ ଦ୍ୱିତୀୟ ଅପଡେଟ୍ରେ ଜିଇର F414 engine ଉପରେ ରହିଛି। ତେବେ ଆସନ୍ତୁ ଟପିକ୍ ଉପରକୁ। ରିସେଣ୍ଟଲି ଆମ ଭାରତ ଏବଂ ବ୍ରାଜିଲ ମଧ୍ୟରେ ଡିଫେନ୍ସ ଆଣ୍ଡ ବାଇଲିଟରାଲ ରିଲେସନସିପରେ ପଜିଟିଭ ପଏଣ୍ଟ ଦେଖିବାକୁ ମିଳିଛି ଏବଂ ମେନଲି ଡିଫେନ୍ସ ସେକ୍ଟରରେ ଦୁଇ ଦେଶ ବାର୍ତ୍ତାଳାପ ଆରମ୍ଭ କରୁଛନ୍ତି। ସବୁଠାରୁ ଭଲ ଖବର ହେଲା, ଆମ ଭାରତ ଏବଂ ବ୍ରାଜିଲ ମଧ୍ୟରେ ଯେଉଁ ଡିଫେନ୍ସ ରିଲେସନ ରହିଛି, ତାହା ଏକ ତରଫା ନ ହୋଇ ଟୁ we ପ୍ରୋସେସରେ କାମ କରୁଛି। ଅର୍ଥାତ୍ ଆମ ଭାରତ ଯଦି କିଛି ଡିଫେନ୍ସ ପ୍ରଡକ୍ଟ ବ୍ରାଜିଲ ଠାରୁ କିଣିବାକୁ ଚାହିଁଲେ, ବ୍ରାଜିଲ ମଧ୍ୟ କିଛି ଡିଫେନ୍ସ ପ୍ରଡକ୍ଟ ଆମ ଭାରତ ଠାରୁ କିଣିବାକୁ ଚାହୁଁଛି। ଏହା ପୂର୍ବରୁ ଆମ ଭାରତ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ କେବଳ ଡିଫେନ୍ସ ପ୍ରଡକ୍ଟକୁ କିଣୁଥିଲା, କିନ୍ତୁ ବ୍ରାଜିଲ ସହିତ ଏପରି ହେବ ନାହିଁ। ଏମିତି ଦେଖାଯିବ ତ ବ୍ରାଜିଲ ଦ୍ୱାରା ଆମ ଭାରତର ପିନାକା ରକେଟ ଠାରୁ ଆରମ୍ଭ କରି ଆକାଶ ଏନଜି ପର୍ଯ୍ୟନ୍ତ କିଣିବାକୁ ବାର୍ତ୍ତାଳାପ ଆରମ୍ଭ କରାଯାଇଛି। କିନ୍ତୁ ଏହା ମଧ୍ୟରେ ସବୁଠାରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଯେ ବ୍ରାଜିଲ ଦ୍ୱାରା ତେଜସ୍ ମାର୍କ 1 ବିମାନକୁ ନିଜ ସେନାରେ ସାମିଲ କରିବାକୁ ପ୍ଲାନିଂ କରାଯାଇଛି। ଏହାକୁ ନେଇ ପୂର୍ବରୁ ମଧ୍ୟ ଏକ ଖବର ସାମ୍ନାକୁ ଆସିଥିଲା ଯେ ଆମ ଭାରତ ତରଫରୁ ତେଜସ୍ ମାର୍କ 1 ବିମାନ ବ୍ରାଜିଲକୁ ଅଫର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବ୍ରାଜିଲ ନିଜର F-5 ଫ୍ଲିଟକୁ ରିପ୍ଲେସ୍ କରିବା ପାଇଁ ସେମ୍ ସିଗମେଣ୍ଟର ଏକ ଏୟାରକ୍ରାଫ୍ଟ ଅନ୍ୱେଷଣରେ ରହିଛି। ପୂର୍ବରୁ ବ୍ରାଜିଲ ଗ୍ରିପନ ଇ ଲଢେଇ ବିମାନକୁ ଅପରେଟ୍ କରୁଛି, କିନ୍ତୁ ବର୍ତ୍ତମାନ ବ୍ରାଜିଲ ଏକ କଷ୍ଟ ଏଫେକ୍ଟିଭ ବିମାନର ଅନ୍ୱେଷଣରେ ରହିଛି। ଏଥିରେ ତେଜସ୍ ମାର୍କ 1 ବିମାନ ଫିଟ୍ ରହିବ। ତଥାପି ଏହି ଟେଣ୍ଡରରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ହୋଇପାରନ୍ତି, କିନ୍ତୁ ଆମ ଭାରତ ନିକଟରେ ଗୋଲ୍ଡେନ ଅପରଚ୍ୟୁନିଟି ହୋଇପାରେ, ଯେଉଁଠି ଆମ ଭାରତ ଏକ୍ଚୁଆଲି ତେଜସ୍ ମାର୍କ 1 ବିମାନକୁ ଏକ୍ସପୋର୍ଟ କରିପାରେ। କାରଣ ବ୍ରାଜିଲ ତରଫରୁ ଆମ ଭାରତ ସହିତ ଏକ ବାର୍ଟର ଡିଲ୍ କରିବାକୁ ପ୍ଲାନିଂ କରାଯାଇଛି। ଏଥିରେ ବ୍ରାଜିଲ ଆମ ଭାରତର ତେଜସ୍ ମାର୍କ 1 ବିମାନକୁ କିଣିବ ଏବଂ ଆମ ଭାରତ ବ୍ରାଜିଲର C-390 millennium ବିମାନକୁ କିଣିବ। ଅର୍ଥାତ୍ ଦୁଇ ଦେଶ ବିମାନ ଆଦାନ ପ୍ରଦାନ ପ୍ରଣାଳୀ ମାଧ୍ୟମରେ ଚୁକ୍ତି ସ୍ୱାକ୍ଷର କରିବେ। କାରଣ ଆମ ଭାରତୀୟ ବାୟୁସେନାକୁ ମଧ୍ୟ ମିଡିୟମ ଟ୍ରାନ୍ସପୋର୍ଟ ବିମାନର ଆବଶ୍ୟକ ରହିଛି। ଏହା ପୂର୍ବରୁ ବ୍ରାଜିଲ ଦ୍ୱାରା C-390 ବିମାନକୁ ଗତ ଏରୋ ଇଣ୍ଡିଆ ଶୋରେ ଡିସପ୍ଲେ କରାଯାଇଥିଲା। ଏହି ବିମାନ ଭାରତୀୟ ବାୟୁସେନାର ଆବଶ୍ୟକତାକୁ ଫୁଲଫିଲ୍ କରିପାରେ। ଏହାଛଡ଼ା ବ୍ରାଜିଲ ଏହି ବିମାନକୁ ଆମ ଭାରତରେ ତିଆରି କରିବା ପାଇଁ ଏଗ୍ରି ରହିଛି। ଯଦି ଆମ ଭାରତ ଏହି ବାର୍ଟର ଡିଲ୍କୁ ଏଗ୍ରି କରିବ, ତେବେ ଏହି ଡିଲ୍ ଆଗକୁ ପ୍ରୋଗ୍ରେସ କରିବ। ଏହି ଡିଲ୍ ଅନ୍ତର୍ଗତ ବ୍ରାଜିଲକୁ ତେଜସ୍ ମାର୍କ 1 ବିମାନ ତିଆରି କରିବା ମୌକା ମିଳିବା ସହିତ ଆମ ଭାରତକୁ ବଡ଼ ସାଇଜର ଟ୍ରାନ୍ସପୋର୍ଟ ବିମାନକୁ ତିଆରି କରିବା ମୌକା ମିଳିପାରିବ। ଏହି ଚୁକ୍ତି ସାହାଯ୍ୟରେ ଆମ ଭାରତକୁ ତେଜସ୍ ମାର୍କ 1 ବିମାନର ଏକ୍ସପୋର୍ଟ କରିବା ସୁଯୋଗ ମିଳିବ, ଯାହା ଫଳରେ ଦୁଇ ଦେଶକୁ ନିହାତି ଫାଇଦା ହେବ। ତେବେ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଦେଖିବାକୁ ବାକି ରହିଛି। ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରକୁ ଆସିବା। ଯେ ପର୍ଯ୍ୟନ୍ତ ଆମ ଭାରତ ନିଜର ଏରୋ ଇଞ୍ଜିନ ବିକଶିତ କରିବ ନାହିଁ, ସେ ପର୍ଯ୍ୟନ୍ତ ଇଞ୍ଜିନକୁ ନେଇ ବହୁତ ବଡ଼ ବଡ଼ ପ୍ରୋବ୍ଲେମ ନିହାତି ଆସୁଥିବ। ବର୍ତ୍ତମାନ ଏଚଏଏଲ ଜେନେରାଲ ଇଲେକ୍ଟ୍ରିକ ସହିତ ମିଳିତ ହୋଇ ବାଙ୍ଗାଲୋର ଫେସିଲିଟିରେ ଜିଇର F414 ଇଞ୍ଜିନର ଲୋକାଲ ମ୍ୟାନୁଫ୍ୟାକ୍ଚରିଂ କରିବା ପ୍ରସ୍ତୁତି ଆରମ୍ଭ କରିଛି। ଏହା ସେହି ଇଞ୍ଜିନ ଅଟେ, ଯିଏକି ଆଗାମୀ ଦିନରେ ତେଜସ୍ ମାର୍କ 2 ଏବଂ ଏମକା ମାର୍କ 1 ବିମାନରେ ଇଣ୍ଟିଗ୍ରେଟ କରାଯିବ। ଏଚଏଏଲ ଏବଂ ଜିଇ ଏରୋସ୍ପେସ୍ ମଧ୍ୟରେ ଚଳିତ ବର୍ଷ ଶେଷ ସୁଦ୍ଧା ଡିଲ୍ ସାଇନ୍ ହେବାର ଆଶା କରାଯାଉଛି। ଏହି ଏଗ୍ରିମେଣ୍ଟ ସାଇନ୍ ହେବା ପରେ ଏଚଏଏଲ ନିଜର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ F414 ଇଞ୍ଜିନକୁ ଆଗାମୀ 3 ବର୍ଷ ଭିତରେ ପ୍ରଡକ୍ସନ କରିବ। ଯଦି ଏହି ପ୍ରଡକ୍ସନ ଫେସିଲିଟିରୁ ଫୁଲ ସ୍କେଲ ପ୍ରଡକ୍ସନ କରାଯିବ, ତେବେ ଆଗାମୀ ଦିନରେ ପ୍ରତିବର୍ଷ 30ଟି ଇଞ୍ଜିନ ନିର୍ମାଣ ହୋଇପାରିବ। ଏହି ପ୍ରୋଜେକ୍ଟ ଆତ୍ମନିର୍ଭର ଭାରତ ଇନିସିଏଟିଭ ଅନ୍ତର୍ଗତ ଏକ ମେଜର ମାଇଲଷ୍ଟୋନ ହେବ, କାରଣ ଏଥିରେ ହାରାହାରି 80% ଇଞ୍ଜିନର କମ୍ପୋନେଣ୍ଟକୁ ଭାରତରେ ନିର୍ମାଣ କରାଯିବ। ପ୍ରଥମ ଫେଜରେ ଏଚଏଏଲ ଏବଂ ଜିଇ ମଧ୍ୟରେ ଯେଉଁ କଣ୍ଟ୍ରାକ୍ଟ ସାଇନ୍ ହେବ, ତାହା 99 F414 engine ନିର୍ମାଣ କରାଯିବ। ଏହାକୁ ତେଜସ୍ ମାର୍କ 2 ଏବଂ ଏମକା ମାର୍କ 1 ଭାରିଆଣ୍ଟରେ ବ୍ୟବହାର କରାଯିବ। ବାୟୁସେନାର କହିବା ମୁତାବକ 120ଟି ତେଜସ୍ ମାର୍କ 2 ଏବଂ 40ଟି ଏମକା ମାର୍କ 1 ବିମାନ କିଣାଯିବ। ସେଥିପାଇଁ ଇଞ୍ଜିନର ଡିମାଣ୍ଡ ଡବଲ ହେବାର ଆଶା କରାଯାଉଛି। ଏଚଏଏଲ ଲକ୍ଷ୍ୟ ରଖିଛି 2035 ସୁଦ୍ଧା ଏଭଳି 200ଟି ଇଞ୍ଜିନର ପ୍ରଡକ୍ସନ କରିବ, କାରଣ 40ଟି ଏମକା ବିମାନ ପାଇଁ 80ଟି ଇଞ୍ଜିନର ଆବଶ୍ୟକ ହେବ। ଏହା ସହିତ ତେଜସ୍ ମାର୍କ 2 ବିମାନ ପାଇଁ 120ଟି ଇଞ୍ଜିନର ଆବଶ୍ୟକ ହେବ। ଏହି ପ୍ରଡକ୍ସନ ଲାଇନକୁ ଏଚଏଏଲ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିବ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.